ଆଜି ମୁଁ ବହୁତ ଖୋଜା ନିବା କଲା ପରେ ଏ ଭିଡ଼ିଓଟା କ୍ରିଏଟ୍ କରିଛେ, ଯେନ୍ ଭିଡ଼ିଓରେ ଆମେ ସବେ ସମସ୍ତେ ନେତା କହୁନ୍ କି ମନ୍ତ୍ରୀ କହୁନ୍ କି ବିଜନେସମ୍ୟାନ୍ କହୁନ୍, ସବେ ଯାକର କି ତାମାନେ କେନ୍ସି ଦୁକାନୀ ବି ହଉ, ସବେ ଯାକର ଆମେ ଭାଇରାଲ ହେବାର୍ କେ ଚାହେଁସୁ। ଭାଇରାଲ ୱାର୍ଡଟା ଗୋଟେ ଏନ୍ତା ୱାର୍ଡ, ଭାଇରାଲଟା ଗୋଟେ ସେ ଚେହେରାକେ ସବେ ଯାକର ଚିହ୍ନି ପକାବେ। ଲୋକ ହଉ କି ନେତା ହଉ, କେନ୍ସି ବି ଲୋକ ହଉ, ରାତାରାତି ଭାଇରାଲ କେନ୍ତେ କରି ହେବା, ସେଟା ଗୋଟେ ବହୁତ ବଡ଼ ଦିମାଗ ଲଗାବାକେ ପଡ଼ସି। କେନ୍ତେ ଦିମାଗ ଲଗାବାକେ ପଡ଼ସି, ସେଟା ଜାଣିବାର ଅଛି ଆମକେ। କେନ୍ତେ ଦିମାଗ ଲଗାମା, କେ ଜିନିଷ କର୍ମା ଯେ ଆମେ ଭାଇରାଲ ହେମା। ଭାଇରାଲ ହେବାର ଲାଗି ବନେଟେ ଦିମାଗ ଲାଗୁଛି। କିଛି ଲୋକ ଏନ୍ତା ଅଛନ୍, କିଛି ନି କରି କରି ବି ରାତାରାତି ଏତେ ଭାଇରାଲ ହେଇଯାଉଛନ୍, କୋଟି କୋଟି କରୋଡ଼ କରୋଡ଼ ଲୋକଙ୍କର ସାମ୍ନାକେ ତାଙ୍କର ଚେହେରା ପଲେଇ ଯାଉଛି। ଆରୁ ସେମାନେ ଯାଣା ବି କରବେ, ଯେନ୍ଟା ବି କହିବେ, ସେଟାକେ ଦେଖବାର ଲାଗି ଲୋକେ ବାଧ୍ୟ ହନ୍। ସେ ଏମିତି ଘଟଣା କେତେଟା ଘଟୁଛି। ତ ଏବେ ଏବେ ଗୋଟେ ଭାଇରାଲ ହେଇଥିଲା ଭିଡିଓ ଗୋଟେ, ମୁଇଁ ସାଇଡ୍ ସ୍କ୍ରିନରେ ସେ ଭିଡିଓ ବି ଆପଣମାନଙ୍କୁ ଦେଖାବାର ଚେଷ୍ଟା କରିମୁ। ଏବେ ଏବେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନେ ହଉଥିଲା। କଲେଜର ଛାତ୍ରଛାତ୍ରୀ ମାନେ ଯାଉଥିଲେ ଦୂର ଦୂରକେ, ଆଉ ସେଠାନେ ସେମାନକେ କିଛି କିଛି ଦିଆ ହଉଥିଲା, କେନ ପଇସା ବଣ୍ଟା ହଉଥିଲା, କେନ୍ଠାନେ ସାର୍ଟ ବଣ୍ଟା ହଉଥିଲା, କେନ କେତେ ଚାଲିଥିଲା। ଇହାଦେ ବନ୍ଦ ହେଇଛେ ସେ କାର୍ଯ୍ୟକ୍ରମ ମାନେ। ତ ସେଥିରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ସେମାନେ ମଜାକ କରୁଥିଲେ। ଲାଇନ ଲାଗଲା ବେଲେ ଖାଇବାର ଲାଗି ଯେତେବେଳେ ଲାଇନ ଲାଗିଛନ୍, ତ ସେମାନେ ଛାତ୍ରୀ ମାନେ ମଜାକ କରୁଥିଲେ। ତ ସେ ଟାଇମ ସେ ଯେତେବେଳେ ଆମେ କେନ୍ସି ଗୋଟେ ଜିନିଷକେ ଟାଖିଥିସୁଁ, ସେ ଟାଖବାର ଜିନିଷକେ ଆମେ ଯଦି ମଜାକରେ ନେମା, ସେନୁ ଆମର ମନକେ ଯଦି ହଟାମା, ଆମେ ଜାନି ନି ପାରୁ ଯେ ଟାଇମ କେନ୍ତେ କରି ବିତିଯିବା। ଆଉ ଯଦି ଆମେ କେତେବେଳେ ଆବା, ଯଦି ଗାଡ଼ି ଗୋଟେ ବି କେତେବେଳେ ଟାକିଛୁ, ବସ୍ ଟାକିଥିସୁଁ ଆମେ, ତ କେତେବେଳେ ଆବା ବସ୍, କେତେବେଳେ ଆବା ବସ୍ ବୋଲି ଭାବୁଥିସୁଁ। କିନ୍ତୁ ସେଟାକେ ଯଦି ଆମେ ସେ ମାଇଣ୍ଡକେ ଅଲଗା ଆଡ଼େ ଲଗେଇଦେନା, ତ ଆମକେ ଜଣା ନି ପଡ଼େ ଯେ ଆମର ଆଗାଡ଼େ ବି ଲାଇନ ଲାଗିଥାଉ କି ପଛାଡ଼େ ବି ଲାଇନ ଲାଗିଥାଉ, ଯେତେ ବି ଲାଇନ ଲାଗିଥାଉ, ଆମେ ଯଦି ଦିମାଗକେ ଅଲଗା ଆଡ଼େ ନେଇଗନା, କନଭର୍ଟ କରିଦେନା, ଆଉ ସେ ଲାଇନ ଥି ଆଗକେ ଆଗକେ ଯାଉଛୁ, ଆଗକେ ଆଗକେ ଯାଉଛୁ, ତ ଆମେ ଜାଣି ନି ପାରୁ କେତେବେଳେ ଆମର ମଞ୍ଜିଲ, ଆମର ଜାଗା, ଆମେ ଯେନିକି ଯିବାର କଥା, ସେ ଜାଗାକେ ଆମେ କେତେବେଳେ ପହଞ୍ଚି ଯିମା, ଆମେ ଜାଣି ନି ପାରୁ। ତ ସେମିତି ମନୋଭାବ ନେଇକରି ମଜାକ କରୁଥିଲେ ଯେତେବେଳେ ଛାତ୍ରୀମାନେ, ସେ ଯେନ୍ ଭିଡିଓ ମୁଇଁ ଦେଖାଉଛେ ସାଇଟ୍ ସ୍କ୍ରିନରେ, ସେ ଭିଡିଓଟା ଏତେ ମାତ୍ରାରେ ଭାଇରାଲ ହେଇଛି। କେଉଁଥି ଲାଗି ବୋଲେ ସେଟା ରାଜନୀତିର ଲୋକମାନେ ସେଟାକେ ଏଗେନ୍ଷ୍ଟ ପାର୍ଟି ମାନେ ସେଟାକେ ଭାଇରାଲ କରବାର କେ ଚେଷ୍ଟା କରିଛନ୍। ତ ଭାଇରାଲ କେନ୍ତେ କରି ହେବ? ଠିକ ଜାଗା ଥି, ଠିକ ସମୟ ଥି, ଠିକ କବାର କଲେ ଯାକେ ଭାଇରାଲ ହେଇପାରବା ଜଣେ। ତ ଇନେ ଯେ ଭୋଟ ଲାଗି ବୁଲୁଛନ୍ ରାଜନୀତିଆ, ଆମର କେତେ ଅଛନ୍ ରାଜନୀତି ଯେନ୍ କରୁଛନ୍ ନେତାମାନେ, ତ ନେତାମାନଙ୍କର ଲାଗି ବି ମୁଇଁ ଗୋଟେ କଥା କହିବି। ସେମାନେ ଯଦି କମ ସମୟ ଭିତରେ ଭାଇରାଲ ହେବାର କେ ଚାହୁଁଛନ୍ ବେଶୀ, ତ ଗୋଟେ ପଏଣ୍ଟ ଦେମି ସେମାନକେ ଆଜି ଭିଡିଓ ଥିମି ଯେ ଇ ଯେନ୍ ଛାତ୍ରୀ ମାନେ ଭାଇରାଲ ହେଇଥିଲେ, ଏମାନଙ୍କର ନେଇକରି କେତେ କେତେ ଭିଡିଓ କ୍ରିଏଟ ହେଇ ସାରିଲାନ। ମୁଇଁ ପଛେଇଛେ, ପଛେ କହୁଛେ, ସେ ବାବଦ ବହୁତ ପଛେ କହୁଛେ, କେତେ କେତେ ପଛେ, ଯେନ୍ଟା କି କହିଲେ ତୁଇ ପଛେ ଗଲୁ କହିଲେ କିଛି ଭୁଲ ନି ହୁଏ। ମୁଇଁ ପଛେ ବି ଯାଇଛେ, କିନ୍ତୁ ଯେନ୍ କଥା ମାନେ ଲୋକ ନି କହି, ଯେନ୍ କଥା ତାଙ୍କର ମନ ଭିତରେ ଆସିଛେ, ନିଜକେ ନିଜେ ଖଞ୍ଜବାର କେ ଚେଷ୍ଟା କରିଛେ, ଆରୁ ସେ ଜିନିଷକେ ଅନୁଭବ କରବାର କେ ଚେଷ୍ଟା କରିଛେ, ଆରୁ ଏଜ୍ ଇ ଭିଡିଓ ତି କହିବାର କେ ଚେଷ୍ଟା କରିଛେ। ଇହାଦେ ବି ଯଦି ବି ଇ ଭିଡିଓଟା ସେ ଛାତ୍ରୀ ମାନଙ୍କର ନିକେ ପହଞ୍ଚୁଛେ, ତ ସେ ଛାତ୍ରୀ ମାନକେ ମୁଇଁ କହେମି ଆଜ୍, ସେମାନଙ୍କର ଚେହେରା ଏତ୍କି ଭାଇରାଲ ହେଇଛେ, ଲାଖ ଲାଖ କରୋଡ଼ କରୋଡ଼ ଭ୍ୟୁ ସେ ଭିଡିଓ ଥି, ଯେନ୍ ଛୋଟ ଭିଡିଓ ବନେଇକରି ସେମାନେ ଛାଡ଼ିଛ। କିଏ ବି ବନେଇଛେ, ତାଙ୍କର ସାଙ୍ଗସାଥି ବନେଇଛେ, କିଏ ବନେଇଛେ ସେଟା ଆମେ ନି ଜାନି, କିନ୍ତୁ ସେଟା ଯେତ୍କି ସେ ଭାଇରାଲ ହେଇଛେ, ସେମାନେ ଇନୁ ଏତ୍କି ପଢା ଛାଡ଼ିଦେଲେ ବି ସେମାନେ ପଇସା କମେଇ ପାରବେ। କେନ୍ତେ କରି କମେଇ ପାରବେ?
ମୁଇଁ ସେ କଥା ବି କହିନି, ତାଙ୍କୁ ପଇସାର କିଛି ଅଭାବ ନି ହୁଏ। ଇନେ ସେ ଛାଡ଼ିଦେଲେ ବି ସୋସିଆଲ ମିଡିଆ ବୋଲି ଗୋଟେ ଅଛି ଆମର, ୟୁଟ୍ୟୁବ, ଫେସବୁକ୍। ୟୁଟ୍ୟୁବ ଫେସବୁକ୍ ଥି ଏତେ ମାତ୍ରାରେ ସେ ପଇସା କମେଇ ପାରବେ ସେମାନେ ଯେ ରାଇତା ରାଇତା ପନିର ପନିର କହିକରି ଗୋଟେ ଭିଡିଓ, ଛୋଟ ଭିଡିଓଟେ ଭାଇରାଲ ହେଇଛି। ସେ ଭିଡିଓ ଆଉ ସେ ଚେହେରା, ଯେତେ ଚେହେରା ସେ ଭିଡିଓରେ ଆସିଛି, ରାଇତା ରାଇତା ପନିର ପନିର ସଲାଟ ସଲାଟ ଯେନ୍ କହିଛନ୍, ଯେତେଟା ବି ଚେହେରା ସେ ଫ୍ରେମରେ ଦିଶୁଛି, ସେତେଟା ଚେହେରା ବିଲକୁଲ ପପୁଲାର। ସେମାନେ ଇହାଦେ ଜାଣା କରବେ, ଭିଡିଓ ବନାବେ, ଡାନ୍ସ କରବେ, କଥା କହିବେ, ଏନ୍ତା ରୋଷ୍ଟ ଭିଡିଓ ବନାବେ, କିଛି ବି କହିବେ, ତାଙ୍କର ଭିଡିଓ ଚଲବା ଆଉ ସେ ପଇସା ଛାପି ପାରବେ। ମୁଇଁ ଗୋଟେ କଥା କହୁଛେ, ୟୁଟ୍ୟୁବ ଥି, ଫେସବୁକ୍ ଥି ଆଉ ଇନଷ୍ଟାଗ୍ରାମ ଥି ଇହାଦେ କେତେ ବି ସେ ପଇସା ଛାପୁଛନ୍ ଆମର। ଆଉ ବହୁତ ବେକାରୀ ଥିଲେ, କିନ୍ତୁ ଫେସବୁକ୍, ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ହେଲା ଦିନ ବହୁତ ବେକାରୀ ସମସ୍ୟା ଦୂର ହେଇଯାଇଛି। ଏମାନେ ଇ କମ୍ପାନୀ ମାନେ, ଇ ଯେନ୍ ଆପ୍ ମାନେ ଅଛି, ଏମାନେ ନିଜର ତ ଫାଇଦା କରୁଛନ୍ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଲୋକ କେତେ ଉପକୃତ ହଉଛନ୍ ଇ ତିନୁ ଆପ୍ ନୁ, ତାର କିଛି ସୀମା ନାହିଁ। ତ ଆଜି ଇ ପଏଣ୍ଟଟା କେହେ ନାଇଁ ବି ବତେଇ, କେନ୍ସି ଭିଡିଓ ଥି ନାଇଁନ। ମୁଇଁ ଇ ଭିଡିଓ କେ ସେୟାର କରୁନ୍ ଆପଣ ମାନେ, ସେ ଛାତ୍ରୀ ମାନଙ୍କୁ ଇହାଦେ କେତେ ନି କେତେ କଥା କହୁଥିବେ ଲୋକେ, ତାଙ୍କର ଘରେ ବି କେତେ କେତେ ବଦନାମ କରୁଥିବେ, ତାଙ୍କର ପାସ ପଡୋଶ କେତେ କେତେ ବଦନାମ କରୁଥିବେ ଯେ ଟୁକେଲ ମାନେ ପଢି ଯାସନ୍ କି କହି ଯାସନ୍, ମଜା ମଜଲିସ କରି ଯାସନ୍, ନାନାଦି କଥା, ନାନାଦି ଲୋକଙ୍କର ମୁହେଁ ନାନାଦି କଥା ବାହାରୁଥିବା, ସେମାନକେ ବଦନାମ ବି କରୁଥିବେ। କିନ୍ତୁ ଆଜ ଗୋଟେ ମୁଇଁ କଥା ଗୋଟେ ଆଜ ଆପଣ ମାନକେ କହି ଦଉଛେ ଯେ ସେମାନେ ବଦନାମ ନାଇଁ ହେଇ, ବଦନାମ ହେବାର ସାଙ୍ଗେ ସାଙ୍ଗେ ବହୁତ ଭାଇରାଲ ହେଇଯାଇଛନ୍। ଇହାଦେ ସେମାନେ ଯେ ବି କଥା କହିବେ, ଲୋକେ ଶୁଣବାର କେ ବାଧ୍ୟବାନ, ଦେଖବାର କେ ବାଧ୍ୟବାନ। ଲୋକଙ୍କର ମନ ଭିତରେ ତାଙ୍କର ଚେହେରା ବସି ସାରିଛି। ଏଥିର୍ ଲାଗି ମୁଇଁ କହିମି ସେମାନଙ୍କୁ, ଯଦି ବି ଯେନ୍ କଲେଜ ଥି ସେମାନେ ପଢୁଥିଲେ, ସେ ଛାତ୍ରୀ ମାନେ, ସେ କଲେଜ ଥି ଯଦି ବି ତାଙ୍କୁ ଅଲଗେଇ ଦିଆହେଇছে, ଇ ଯୋଉ ଖରାପ କାମ କଲ ତମେ, ଆମ କଲେଜ ବଦନାମ ହେଲା, କାଣା ହେଲା, ତ ଆଉ ପଢବାର ବି ଦରକାର ନାହିଁ ସେମାନଙ୍କୁ, ବୁଝିଲେ? ଟଙ୍କା କମାବାର ଲାଗି ଯଦି ଚାହୁଁଛନ୍, ପଢବାର ବି ଦରକାର ନାହିଁ। ଇନୁ ଏତକେ ଫେସବୁକ୍ କି ୟୁଟ୍ୟୁବ ଥି ସେମାନେ କାମ କରୁନ୍, ଦେଖିବେ କେତେ ଗ୍ରୋ ପାଇବେ। ବହୁତ କମ ସମୟ ଭିତରେ କେତେ ଯେ ଗ୍ରୋ ହେବେ ତାର ଠିକ ନାହିଁ ନା। ବହୁତ ଗ୍ରୋ ହେବେ ସେମାନେ କମ ସମୟ ଭିତରେ। ତ ଆଉ ଗୋଟେ କଥା କହୁଥିଲି ମୁଇଁ ଯେ କେନ୍ସି ବି ମନୁଷ୍ୟକେ ଭାଇରାଲ ହେବାର ଲାଗି, ଆମେ ଭାଇରାଲ ହେମା, ଆମର ଚେହେରାକେ ଯଦି ଲୋକ ଚିହ୍ନବେ, ଆମେ ଯଦି ଭଲ କାମ କରିଛୁ, ଖରାପ କାମ କରୁ, ଆମର ଚେହେରା ଯଦି ସବୁଆଡେ ଚିହ୍ନାର ହେଇଗଲା, ଚିହ୍ନି ସାରିଲା ପରେ ଆମେ କିଛି ବି କାମ ଯଦି କର୍ମା, ସେଟାକେ ଲୋକ ଦେଖିବେ। ୟୁଟ୍ୟୁବ ଥି କହୁନ୍ କି ଫେସବୁକ୍ ଥି କହୁନ୍ କି କେତେ କେତେ ଜିନିଷ ଅଛି ଇହାଦେ, ଆମେ ଭଲ କାମ ୟା ତ ଖରାପ କାମ, ଯେ ଖରାପ କାମ ତ କରବାରଟା ଭୁଲ ହେ। ଆମେ କାଁ ହେଲା ଯେ ଖରାପ କାମ କର୍ମା? ଆଉ ଭଲ କାମ କରବାର ଲାଗି ବହୁତ କିଛି ଅଛି। ଆମକେ ଖାଲି ସେ ପଏଣ୍ଟ ମାନକେ, ସେ ଜିନିଷ ମାନକେ, ସେ ସୁଯୋଗ ମାନକେ ଖୋଜବାର କେ ପଡବା। ଭଲ କାମ କରବାର ଲାଗି ବହୁତ ଜିନିଷ ଅଛି, କେତେ ନି କେତେ, ଯେନ୍ଟା କି ଲୋକଙ୍କର ମୁଡ ଭିତରେ ନି ଢୁକବାର ସେ କଥା ମାନେ। ମୁଇଁ ଯଦି ରାଜନୀତିଆ ମାନକେ ଇହାଦେ କହିମି ଗୋଟେ କଥା, ମୁଇଁ ଦେଖିଛେ ଏଇ କଥା ହଉଛେ ଦିଲ୍ଲୀରେ, ବମ୍ବେରେ, କେନ୍ସି ଟାଉନ ମାନକେ ଏଇ ଜିନିଷ ହଉଛି ଯେ ପାଗଲ ମାନେ ଯେତେବେଲେ ମୁଡ ଖରାପ ହେଇଯାଉଛି, ତ ସେମାନେ ବୁଲୁଛନ୍, ତାଙ୍କର ଗାଧବାର ନା ଠିକ, ନା ପିନ୍ଧନ ଠିକ, ନା ବାଲ ଠିକ, ବାଲ ଦାଢି ମାନେ କେତେ କେତେ ହେଇଛି, ସେମାନେ ଚିରା କୁର୍ତ୍ତି, ଅସ୍କଟ କମ ଅସ୍କଟ ଜିନିଷ ମାନେ ପିନ୍ଧି କରି ଛିଡା ପଟେ ଜାତାଣ ଉଲେ ଉଲା ହେଇକରି ବୁଲୁଛନ୍। ଆଉ ସେ ଜିନିଷ କେ କିଛି ଲୋକ ସେମାନଙ୍କୁ ସାପ୍ରାପ କରୁଛନ୍। ସେଟା ସେବା ସେଟା କୁହାଯାଏସି। ସେମାନକେ ସେବାକେ ବି ଅସ୍କଟଉଥିବାର ବେଲେ ଲୋକମାନେ, କିଛି ଲୋକ ଅଛନ୍, କିଛିଟା ସଂସ୍ଥା ଅଛି, ସେମାନକେ ବରକସି ଭାଗୁଛନ୍ ବି। କେତେ ଲୋକ ବରକସି ଦୌଡ଼େଇ ଦୌଡ଼ା କରି ଧରିକରି ସେମାନଙ୍କର ବାଲ ବୁଲା ସବୁ କାଟି ଦେଇକରି, ସେମାନଙ୍କୁ ସାମ୍ପୁ ସାବୁନ ଲଗେଇକରି, ଗୁଧେଇ ଦେଇକରି, ସାଫ ସୁତର ସବୁଆଡ଼େ କରି ଦେଇକରି, ବ୍ରଶ ଫ୍ରଶ ଥି ସେମାନକେ ସାଫ ସୁତର କରି ଦେଇକରି, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ଖାଇବାକେ ନେଇ ପାଉଥିବାର ଲୋକମାନକେ ଭଲ୍ ଖାନା ଘିନି ଆନିକରି ଖୁଆବାର। ଏନ୍ତା ଭିଡିଓ ମାନେ ଆପଣମାନେ ବି ଦେଖିଥିବେ, ମୁଇଁ ଦେଖସି ଯେ ସେମାନଙ୍କର ତାର ମାନେ ହୃଦୟ କେତେ ବଡ଼ ଏ। ଯେନ୍ମାନେ ଇ କାମ କରୁଛନ୍, ସେମାନେ ଇ କାମ ଯେତେବେଲେ କରୁଛନ୍, ସେମାନକେ କିଛି ମିଲେନି। ଲୋକ ମତଲବ ସେ କାମ କରସନ୍, କିନ୍ତୁ ସେମାନକେ କିଛି ମିଲେନି। ଆଉ ଏମିତି ଜିନିଷ ମାନେ ଆମର ଗାଁ ଗହଳିରେ, ଆମର ଯେନ୍ ଏରିଆ ଥି ବି ଆମେ ଅଛୁ, ବହୁତ ଏମିତି ଜଖା ପାଗଲ ମାନେ ଅଛନ୍, ବହୁତ ବହୁତ ଅଶେଷ। ଆଉ ବୁଢା ବୁଢୀ ମାନେ ମାଗି ଯାଚି ଖାଉଛନ୍। ସେମାନଙ୍କୁ ଠିକ ଜାଗାକେ ଆମେ ସେମାନଙ୍କୁ ସଫା ସୁତୁରା କରିକିରି, ନେତାମାନଙ୍କୁ ଆଜ କହୁଛେ ମୁଇଁ, ଯଦି ନେତାଗିରି କରବାର ଅଛି, ସେମାନଙ୍କୁ ସଫା ସୁତୁରା କରୁନ୍, ଯେନ୍ ଅଛି ସେନ ସଫା ସୁତୁରା କରୁନ୍। ଆଉ ମିଡିଆ ସେଟାକେ କଭର କରବାର ଲାଗି ମିଡିଆ ତ ସବୁବେଲେ ଚାହୁଁଛେ, ସେ ବୁଲୁଛେ। ଆର୍ ମିଡିଆରେ ଇ ଜିନିଷ ଯଦି ହେଲା, ଇ ସଫା ସୁତୁରା ଜିନିଷ, ଜଖା ବୟା ମାନେ ଯେନ୍ ବୁଲୁଛନ୍, ସେମାନଙ୍କୁ ସଫା ସୁତୁରା କରୁନ୍ ନିଜର ହାତେ, ଦେଖିବେ କେତେ ପପୁଲାର ହେବେ ଆପଣମାନେ। ନିଜର ହାତେ ସାବୁନ ନିଜେ ମଖଉନ୍, ନିଜେ ଗୁଧଉନ୍। ଏମିତି ମନୋଭାବ ଆପଣମାନଙ୍କର ମନ ଭିତରେ ଆସୁଛି କା? ଆପଣମାନେ ଯେନ୍ ନେତାଗିରି କରୁଛନ୍, ନାଇଁ, ଏମିତି ମନୋଭାବ ଆପଣଙ୍କର ମନ ଭିତରେ କେବେ ନି ଆସେ। ସେବା ଏଟାକେ କୁହାଯାଏ ସେ ସେବା। ମୁଇଁ ଭାବସି, ମୋର ବ୍ୟକ୍ତିଗତ ଭାବନା ଏ, ଏଟାକେ କହିସନ୍ ସେବା, ବିନା କିଛି ପାଇବାର ଆଶାରେ। ଜୋଖା ବୟା ମାନେ ଯେନ୍ ବୁଲୁଛନ୍, ସେମାନେ ଗୋଟେ ଭୋଟ ଦେବେ, ସେ ହୁଏତ ନେଇ ବି ଥାଏ ତାଙ୍କର ଭୋଟ। ସେ କେନ୍ ଆଇକିରି କେନ୍ ବୁଲୁଛେ, କେନ୍ ଠାନରେ କିଏ ଜାନେ। ମୁଡ ଖରାପ ଥିଲେ ତ କିଏ କେନିକେ ଯିବା, କାଣା କରବା, କିଛି ଜାନିନି। ତ ସେଥିର୍ ଲାଗି ଏମିତି ଯଦି କାମ ମାନେ କରବେ ନେତାମାନେ, ଚଲୋ, ଯେନ୍ ବି ଟାଉନରେ ଆପଣମାନେ ରହୁଛନ୍, ଆପଣଙ୍କର ଗାଁ ପାଖେ, ଗାଁ ଥି ବି ଯଦି ବି ଆପଣମାନେ ରହୁଛନ୍, ଆପଣଙ୍କର ଗାଁ ପାଖେ ଯେନ୍ ଟାଉନ ଅଛି, ସେ ଟାଉନ କେ ଯାଇ ଦେଖୁନ୍ ଆପଣମାନେ, ସେନ କେତେ ପ୍ରକାର ପାଗଲ ପାଇବେ, କେତେ ପ୍ରକାର ପାଗଲ ପାଇବେ, କେତେ ପ୍ରକାର ପାଗଲି ପାଇବେ, ଜଖେଇ ପାଇବେ। ସେ ଜଖେଇ ମାନକେ, ସେ ପାଗଲ ମାନକେ ସେମିତି ଗୁଧେଇ ବୁଡେଇକି ସେବା ସୁତର କରିକିରି, ଯିଏ ବୃଦ୍ଧାଶ୍ରମର ଲାଗେ ତାକେ ବୃଦ୍ଧାଶ୍ରମ ପଠେଇ ଦିଆ ହଉ, ଯିଏ ଅନାଥ ଆଶ୍ରମର ଲାଗେ ଛୁଆ ମାନକେ ଅନାଥ ଆଶ୍ରମକେ ପଠେଇ ଦିଆ ହଉ। ଯଦି କାମ ମାନେ କରବେ, ଏମିତି କାମ ମାନେ କରବେ, ତ ବହୁତ ପପୁଲାର ହେବେ ଆପଣ ମାନେ, ଯିଏ ବି ନେତାଗିରି କରୁଛନ୍। ଖାଲି ମୁଇଁ ସେବା କର୍ମି, ସେବା କର୍ମି ବୋଲିକିରି ମତେ ଭୋଟ ଦିଅ କହିଲେ ନାଇଁ ହୁଏ। ଏମିତି ବହୁତ କାମ ଅଛି, ଯେନ୍ କାମ ମାନେ କି ଲୋକେ ନଜର ନି ପକାବା, ସେ କାମ ମାନେ ଆପଣମାନେ ଯଦି କରବେ, ବହୁତ କମ ସମୟ ଭିତରେ ବହୁତ ଗ୍ରୋ କରବେ ଆପଣଙ୍କର ରାଜନୀତି ଲାଇନରେ। ତ ଏମିତି ତ ପଇସା ବହୁତ ଖର୍ଚ୍ଚ ହଉଛି। ଆଜ ଆମର ଓଡ଼ିଶା ସରକାରର ମୋ ଓଡ଼ିଶା ନବୀନ ଓଡ଼ିଶା ଯେତେ ପଇସା ଖର୍ଚ୍ଚ ହେଇଛି, ତାର କିଛି ଠିକ ଠିକାନା ନାଇନ। କିନ୍ତୁ ହେ ମୋ ଓଡ଼ିଶା ନବୀନ ଓଡ଼ିଶା ଯେନ୍ କରାହେଲା, ଏତେ ପଇସା ଖର୍ଚ୍ଚ କରାହେଲା, ଯଦି ଏମିତି ଜଖା ଜଖେଇ ମାନକେ, ଗରିବ ଦୁଃଖୀ ଯେନ୍ ଅଛନ୍, ଭିକ୍ ମାଗି ମାଗି ଖାଉଛନ୍, ସେମାନଙ୍କର ଯଦି କରା ହେଇଥିତା ଏନ୍ତା, ସେମାନଙ୍କୁ ଠିକ ଜାଗା ଥି ନେଇକରି ରଖା ହେଇଥିତା, ଲୋକଙ୍କର ଏକ ଅଲଗା ପଡିଥିତା। ଏଇଟା ମତେ ଲାଗ୍ସି। କହୁନ୍ ତ, ଆପଣମାନଙ୍କୁ କେନ୍ତା ଲାଗ୍ସି ସେଟା ମୁଇଁ ଜାନେ। ଯେତେ ବି ଅଛନ୍, ପ୍ରତ୍ୟେକ ସହର ଥି ଜଖା ଜଖେଇ ମାନେ ବୁଲୁଛନ୍, ଆଉ ପୁରା ନିରୀହ ଲୋକମାନେ, ଯେନ୍ କି ବୁଢା ବୁଢୀ ମାନେ ବୁଲୁଛନ୍, ଭିକ୍ ମାଗିକି ରହୁଛନ୍। ସେମାନେ ଛୁଆ ପିଲା ଜନ୍ମ କରିଛନ୍, ତାଙ୍କର ଜମିନ ଖେତ ବି ଅଛି, କିନ୍ତୁ ଛୁଆ ପିଲାମାନକେ ଯେତେବେଳେ ବିହା ବରପନ କରି ଦଉଛନ୍, ସେମାନକେ ନି ପଚରାବା, ସେମାନେ ଲାଷ୍ଟ କେ ଭିକ୍ ଥାଲି ଧରବାର କେ ବାଧ୍ୟ ହଉଛନ୍, ଗାଁ ଗାଁ ବୁଲିକରି ଭିକ୍ ମାଗୁଛନ୍। ତ ଏନ୍ତେ ସବୁ ଲୋକକେ ସବୁ ଆଶ୍ରମ ମାନକେ ନେଇକରି ରଖବାର ଜିମା ଯଦି କେନ୍ସି ବି ନେତା ନେଲା, ସେ ନେତା କେତେ ଯେ ପପୁଲାର ହେବା ତାର କିଛି ହିସାବ ନାଇନ। ତ ଆପଣମାନେ ଯଦି ବି ନେତାଗିରି କରୁଛନ୍, ଇ ଟ୍ରିକ୍ କେ ଅପନେଇ କରି ଦେଖୁନ୍, କେତେ ପପୁଲାର ହେବେ, କେତେ ଆପଣମାନଙ୍କୁ ଭଲ ପାଇବାର ଦେବେ ଲୋକ, ସେଟା ଆପଣମାନେ ବି ଭାବି ନି ପାରବାର। ତେନ୍ ଏମିତି ବହୁତ ଅଛି ଟ୍ରିକ୍, ଯେନ୍ଟା କି ଆମେ କରିପାରମା ଚାହିଁଲେ। ଯାହାନ ପଇସା ଅଛି, ଯାହାନ ପଇସା ନାଇନ ସେ କରି ନି ପାରେ। କିଛି ପଇସା, ବହୁତ ପଇସା ଅଛି ଲୋକଙ୍କର, ଅଜସ୍ର ପଇସା ଅଛି, କେତେ ଯେ ତାମାନେ ଉଡ଼େଇ ଦଉଛନ୍ ଲୋକ ପଇସା। ଏଟା ଯେନ୍ତା ମୁଇଁ କହିଲି, ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରତ୍ୟେକ ସ୍କୁଲକେ ଦିଆହେଇଛି ପଇସା, ପ୍ରତ୍ୟେକ ସ୍କୁଲକେ ପଇସା ଦିଆ ହେଇଛି, ପ୍ରତ୍ୟେକ କଲେଜକେ ପଇସା ଦିଆ ହେଇଛି, ପ୍ରତ୍ୟେକ ପଞ୍ଚାୟତକେ ପଇସା ଦିଆ ହେଇଛି। ବେଲେ କେତେ ପଇସା ତାର ମାନେ ଖର୍ଚ୍ଚା ହେଇଥିବା ଯେ ଆପଣମାନେ ହିସାବ ଲଗାଉନ୍, ଆପଣମାନେ ହିସାବ ଲଗାଉନ୍, ମୁଇଁ ହିସାବ ନାଇଁ ଲଗାଏ। ଯଦି ଏତ୍କି ପଇସାକେ ଆମେ ଇ ମୌଜ ମସ୍ତି ଆଉ ଯେନ୍ ବି ଭୋଜି ଭାତି ହଉଛି, ଶିକାର ଭାତ ଆପଣମାନେ ଦେଖିଥିବେ, ଶିକାର ଭାତ, ମୌଜ ମସ୍ତି, ଏଇ ଶିକାର ଭାତ ମୌଜ ମସ୍ତିକେ ଯଦି ଆମେ କିଛି ଭଲ କାମେ ଲଗାମା, ଯେତେ ନିରୀହ ଲୋକମାନକେ, ଯୋଗୀ ଭିକାରୀ ମାନକେ, ଏମାନକେ ଠିକ ଜାଗାକେ ପହଞ୍ଚାମା ଆମେ। ଆମର ତ ଅନେକଟା ସଂସ୍ଥା ଅଛି, ଅନେକଟା ସଂସ୍ଥା ମାନେ ଇହାଦେ ସମୟ ଅଛି, ଆମର ପାଖେ ନି ଥିଲେ ବି ଆମେ ଗାଁ ଥି ଯେତେ ବି ରହୁଛୁ, ଗହଲି ଗାଁ ପାଖେ ନାଇଁନ, ଦୁରିଆ ଅଛି, ବାକି ସେ ସଂସ୍ଥା ତକ୍, ସେ ସଂଗଠନ ତକ୍ ଆମେ ଯଦି ସେମାନକେ ପଠେଇଦେମା ବୃଦ୍ଧାଶ୍ରମ। ଦେଖୁନ୍, ଆମର ଏଇ ଝାରବନ୍ଧ ବ୍ଲକ କି ପାଇକମାଲ ବ୍ଲକରେ କି ପଦମପୁର ବ୍ଲକରେ ବୃଦ୍ଧାଶ୍ରମ ନାଇଁନ, ଯଦି ଅଛେ ସେଟା ଲୋକେ ନି ଜାନବା। ତ ଯେନ୍ ବୁଢ଼ା ବୁଢ଼ୀ ମାନେ ଭିକ୍ ମାଗୁଛନ୍, ସେମାନକେ ବୁଝଉନ୍, ଭିକ୍ ମାଗୁଛନ୍ ନିଜର ଚଲବାର ଲାଗି, ସେମାନକେ ବୁଝଉନ୍ ସେ ନେତାମାନେ କି ତମେ ଭିକ୍ ମାଗବାର ଅପେକ୍ଷା କେତେବେଲେ ଗାଡ଼ି ଚିପେଇ ଦେବା, କେତେବେଲେ କେନ ହିଟି ପଡବ, କେତେବେଲେ କାଣା ହେଇଯିବା, ତମେ ଇ ଭିକ୍ ମାଗବାର କଥା ଯେତେବେଲେ ମାଗୁଛ ବୁଲି ବୁଲିକିରି, ତମେ ବୃଦ୍ଧାଶ୍ରମ କାଁ ହେଲା ଯେ ନେଇଯିବା? ସେମାନଙ୍କୁ ନେଇକରି ଏକ ଠନିଆ କରିକିରି ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଆସୁନ୍। ଏମିତି ବହୁତ କାମ ଅଛି। ଆଉ ଜୋଖା ଜୋଖଇ ମାନଙ୍କର ତ ମୁଇଁ କହିଲି, ଏମିତି ତ ବହୁତ କାମ ଅଛି କର୍ମୀ କହିଲେ। ସେବା, ଏଟାକେ କୁହାଯାଏ ସେ ସେବା। ଆଉ ଆପଣମାନେ ଯେତେ ଖାଲି କହୁଛନ୍ ସେବା କର୍ମୁ ଆମକେ ଭୋଟ ଦିଅ, ସେବା କର୍ମୁ ଆମକେ ଭୋଟ ଦିଅ, ଯେ ହେନ୍ତା କହେସି ସେ ସେବା ନି କରେ, ଆମେ ସଭେ ଜାନିଛୁ। ଭୋଟର ମାନେ ବି ସେ କଥା ଜାନିଛନ୍ ଯେ ସେ ଯେ ସେବା କର୍ମି ସେବା କର୍ମି ମତେ ଭୋଟ ଦିଅ ବୋଲସି, ସେ ସେବା ହିଁ ନି କରେ। ସେବା କାଣା ଯେ ସେ ଜାନି ନିଥାଏ, ସେ ସେବା ହିଁ ନି କରେ। ବହୁତ ଲୋକ ଜାନିଛନ୍, ବହୁତ ଲୋକ ନି ଜାନି। ଆଉ ବହୁତ ଲୋକ ଭୋଟ ଦେଲା ବେଲେ ଶିକାର ଫୁଟେ ମଦ ଢୁକେଥି ବିକ୍ରି ହେଇଯାଉଛନ୍। ତ ଶିକାର ଫୁଟେ ମଦ ଢୁକେଥି ବିକ୍ରି ନି ହଉନ୍। ଆଉ ଭୋଟର ମାନକେ ବି ଆଜ କହିବି ମୁଇଁ, ଏମିତି ଭଲ କାମ କିଏ କରୁଛେ ଦେଖୁନ୍, କେନ୍ ନେତା ଭଲ କାମ କରୁଛେ, ଭଲ କାମ କିଏ କରୁଛେ। ଭଲ କାମ କରବାର ଲାଗି ମନ ଖାଲି ଦରକାର। ହେଚ ପଇସା ଥି ଆମେ ଭଲ କାମ କରିପାରମା, ହେଚ ସମୟ ଥି ଆମେ ଭଲ କାମ କରିପାରମା। ଆମକେ ଭଲ କରବାର ଲାଗି ଖାଲି ମନ ଦରକାର। ଯଦି ଆମର ମନ ନି ଥିବା, ଆମେ ଗଧା ଯଦି ହେମା, ନି କରିପାରୁ, ଆମେ ଟୋଟାଲି କରି ନି ପାରୁ। ଆମର ମନ ଥିଲେ ଆମେ ବହୁତ କିଛି କରିପାରମା, ଘରେ ବସି ଥାଇ କରିକିରି ଆମେ ବହୁତ କିଛି କରିପାରମା। ତ ଇ ଭିଡିଓରେ ଆଜ ମୁଁ ବହୁତ କଥା କହିନି, ସେ ଛାତ୍ରୀ ମାନଙ୍କର ଲାଗି ବି କଥା କହିନି ଆଜ, ଆଉ ରାଜନୀତି ଯେନ୍ କରୁଛନ୍ ଆଜ୍ଞା ମାନେ, ସେମାନଙ୍କର ଲାଗି ବି ବହୁତ କଥା କହିନି। ଯଦି ଭଲ ଲାଗିଥିବା, ଏଇଟା ମୋର ବ୍ୟକ୍ତିଗତ ଭାବନା ଏ, ଏଥି କେନ୍ସି ମଣିଷର ତାର ଚିନ୍ତାଧାରା ନାଇଁ, ମୋର ବ୍ୟକ୍ତିଗତ ଭାବନା ଏ। ତ ଯଦି ଭଲ ଲାଗବା ତ ସେୟାର କରୁନ୍ ଭିଡିଓ କେ, ଲୋକେ ଜାନି ପାରବେ ବହୁତ କଥା। ଏଥି ଯେନ୍ ପଏଣ୍ଟ ମାନେ ମୁଇଁ କହିନି ସେ କଥା ମାନେ ଜାନି ପାରବେ ଲୋକେ। ଆଉ ଯଦି ଖରାପ ଲାଗଲା, ମାଫ କରବେ ମତେ ଯେ ଆପଣମାନଙ୍କର ତକ୍ ଯେନ୍ ମେସେଜଟା ମୁଇଁ ପହଞ୍ଚାବାକେ ଚାହିଁଥିଲି ସେଟା ଆପଣମାନଙ୍କୁ ଖରାପ ଲାଗଲା। ଯଦି ଖରାପ ଲାଗଲା ମାଫ କରବେ। ତ ଏଇଟା ମୋର ବ୍ୟକ୍ତିଗତ ଭାବନା ଏ, ଇନ ଅଲଗା ଲୋକର ଭାବନା ନାଇନ କି ଅଲଗା ଲୋକର ଚିନ୍ତାଧାରା ନାଇନ, ଏଟା ମୋର ବ୍ୟକ୍ତିଗତ ଭାବନା ଏ। ତ ଆଜ ଏତ୍କି ଥି ରହୁଛେ। ଜୁହାର, ଜୟ ମା ସମଲେଇ।